Hello guys, Jay Jagannath, welcome to my new vlog. ତ ବର୍ତ୍ତମାନ ଆମେ ଆସିଛୁ ଆମ୍ବ ତୋଟାକୁ। ଆବା ଟିକେ କାମୁଡ଼ିଲା ବି। ବାह, ଇଣ୍ଟ୍ରୋ ପୁରା ଖରାପ हो गया मेरा। ଆଉ ଏବେ ଯାଉଛୁ ଆମ୍ବ ଖାଇବା ପାଇଁ। ଆଉ ମୁଁ ତ ସକାଳୁ ଗାଧେଇ ଦେଇଛି, ପୁଣି ତଥାପି ଏବେ ଗାଧେଇ ଦେବି, କାହିଁକିନା ମୁଁ କାଲି ଗାଧେଇ ନଥିଲି। ତେଣୁକରି ଆଜି କାଲିର ଆଜି ମିଶିକି ଦୁଇଥର ଗାଧେଇ ଦେବି ଆଉ ମଜା ଆସିଯିବ। ଆଉ ଗରମ ବି ତ ବଢ଼ିଆ ଲାଗୁଛି। ଆଉ ଏଇଟା ଆଲୋକ ଅଛି ଆଉ ସଞ୍ଜୟ, ଆମେ ଯାଉଛୁ ପୁରା ଆମ୍ବ ଖାଇବା ପାଇଁ। ତ ବଢ଼ିଆ ଲାଗେ ଆମ୍ବ ଦେଖିବା। ଆମ୍ବ ତ ପୁରା ଯେଉଁ ପବନ ବର୍ଷା ହେଉଛି, ଆମ୍ବ ସବୁ ଝଡ଼ି ଯାଉଛି, କିନ୍ତୁ ଆମ୍ବ ମିଳିବ କି ନାହିଁ ସେଇଟା ହେଲା ଗୋଟେ ପ୍ରଶ୍ନବାଚୀ। ଦେଖିବା, ତ ଆପଣମାନେ ଅପେକ୍ଷା କରନ୍ତୁ, ଆମେ ଯାଉଛୁ ଆମ୍ବ ଖାଇବା ପାଇଁ। ଦେଖା ହବ ଗଛରେ। ଏ ଗଛରେ ଆମ୍ବ କେଜାଣି ହେଇଛି କି ନାହିଁ ପତା ନାହିଁ। ଏଇ ଏଠି ତ କାହିଁ ଏଯାଏଁ ଗୋଟେ ବି ତାର ଚିହ୍ନ ବର୍ଣ୍ଣ ନାହିଁ ଆମ୍ବର। ତ ବର୍ତ୍ତମାନ ଏଇଟା ହେଉଛି ଆମର ନଦୀ କୂଳ। ଏଇଭଳିଆ ଅଛି ସବୁ, ପୁରା ଫିଲ୍ଡ ନଟିରେ ପୁରା ଭରା ଭରା ହେଇଯାଇଛି, ଭରପୁର ଫିଲ୍ଡ, ଜାମୁ ସବୁ ଅଛି। ଆଉ ଏପଟେ ଅଛି କାଜୁ, କାଜୁ ବାଦାମ सब है ଗାଇଜ ଇଧର। ତ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ମୋ ମୁଣ୍ଡ ଚୁଟିରୁ ଖାଲି ହେଇଗଲାଣି। ଏଠି ଗୋଟେ କାଜୁ ପୋଡ଼ି ଦେଇଛି, କିଏ ଗୋଟେ ଖାଇକି ପକେଇ ଦେଇଥିଲା ବୋଧେ, ଆଉ ଉଡ଼େଇ ଆଣିଥିବ ଆଉ ପବନରେ। ଆଉ ତ ଯାଉଛୁ, ଦେଖିବା। ପହଞ୍ଚିଗଲୁ ଆମ୍ବ ଗଛ ମୂଳକୁ, ଆଉ 50 ମିଟର ଡିଷ୍ଟାନ୍ସ। ଆମ୍ବ ତ କାହିଁ ନାହିଁ, ଏଇ ତ ଗୋଟେ ଗଛରେ ହିଁ ଥାଏ ଆମ୍ବ। କାଲି ପୁଣି ପବନ ବର୍ଷା ହେଇଛି, କାହିଁ ଆମ୍ବ ଏଇନା ମିଳିବ ନା? ଖାଲିଟା ଆସିଛୁ ଆମେ। ହେଉଛି ବିରାଟ ବଡ଼ ଆମ୍ବ ତୋଟାଟେ। ପାଚିଲା ଫାଚିଲା ପାଳିବା ନା କିସ? ଏଇଟା ଗୋଟେ ପାଚିଛି। ହଁ, ଏଇଟା ଗୋଟେ ଜୁମ୍ କରିଦେବା। ଏଇଟା କାହିଁ ଏଇଠି? ହଁ, ସେଇଠି ଗୋଟେ ପାଚିଛି, ସେଇଠି ପାଚିଛି ଗୋଟେ। ଆଉ ଏଠି ଆମ ତୋଟା ଆମ୍ବ ଗଛ ମୂଳକୁ ପଳେଇ ଆସିଛୁ, କିନ୍ତୁ ବର୍ତ୍ତମାନ ଦେଖିବା କେତେ ଆମ୍ବ ପଡ଼ିଛି କି ନାହିଁ। ଏଇଟା ଗୋଟେ ମୁଁ ପାଇଗଲି ଗାଇଜ୍ ଆମ୍ବ। କିଏ ପୁରା ବଢ଼ିଆ ଲାଗୁଛି। ହାଲକା ଲାଗୁଛି। ପଡ଼ିଗଲା ବେ। ହାଇଟା ଗୋଟେ, ହାଇଟା ପାଳ ହାଇଟା। ତ ବର୍ତ୍ତମାନ ଆମ୍ବ ପାଳା ହବ, ଯାଇକି ନଦୀ କୂଳରେ ଖାଇବୁ ଆମ୍ବ, ମଜା ଆସିଯାଏଗା ଗାଇଜ୍। ହେଇଠି ଗୋଟେ ଏଇନା ଅଛି ଗୋଟେ ପାଚିଲା ଗୋଟେ କଥା। ହଁ, ଏଟା ଶଳା ଏତିକି କଣା ଭଳିଆ ମାରିଲେ ଯାହା ହବ। ଆଉ ଦୁଇଥର ମାରିଲି କିନ୍ତୁ ପଡ଼ିଲାନି। ଟିକେ ବାଲେ ପଳ ପଳା ତା ଏଇ ମାରବା। ଏଇଟା ଟାଙ୍କୁରେ ମାରିଲା ସେ, ଏଇ ଆମ୍ବ ଟାଙ୍କୁରେ ମାରିଲାଟା ଆମ୍ବ ପଡ଼ିଲା ଭାଇ ରେ। ବାଡ଼ିରେ ମାରି ମାରି କିଛି ଲାଭ ନାହିଁ ଏଇଟା। ହଁ, ସେଇଠି ଗୋଟେ ବାସ୍, ବଢ଼ିଆ ବଢ଼ିଆ ବଢ଼ିଆ। ଆଲୋକ ଦୁଇଟା ମାରିକି ଖସେଇ ଦେଇଛି। ଆଉ ବର୍ତ୍ତମାନ ମୋ ପାଳି। ଏଇଟା ବି ପାଚିଛି ନା ବା? ଏଇଟା ବି ପାଚିବ। ଏ ଭାଙ୍ଗା ବାଡ଼ି ଠେକି ଗଲା ଉପରେ। ଏତେ କାଣା ଭଳିଆ ମାରୁଛନ୍ତି ମୁଁ। ହାଇଟା ଗୋଟେ ପୋଲା ଦେଖ, ଏଇଟା ବାଡ଼ିଟା ପଡ଼ିଲା, ଏଇଟା ପଡ଼ିଲା। ହେଇଟା ସି ଶଳା, ଲଜ୍ଜା ଲଜ୍ଜା ବେ। ଏଟା ଗୋଟେ ଏଠି ପଡ଼ିଛି ଶଳା, ଲୁଚିକିନା ଦେଖୁଛ ନା ନାଇଁ? ଏଟା ପୋକ ଖାଇଯାଇଛନ୍ତି ଫାଳେ। ଚଳିବ, ଏଟା ବି ଖାଇଦେବା। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ତ ଏଇଟା ହିଁ ଗୋଟେ ଗଛ ଅଛି ଯୋଉଟା ବଢ଼ିଆ ଲାଗେ ଆମ୍ବ। ଆଉ ଅଛି ସେପଟେ ଭିତରେ ବି ଗଛ, ଦେଖିବା ଯାଇକି ଆମ୍ବ, ଇନ୍ ସର୍ଚ୍ଚ ଅଫ୍ ମ୍ୟାଙ୍ଗୋଜ୍। ତ ଗାଇଜ୍, ବର୍ତ୍ତମାନ ଆମ୍ବ କଲେକ୍ସନ୍ ଏତିକି ହେଇଛି ଏଗୁଡ଼ା। ଆଉ ଆଲୋକ ତାର ସେପଟେ କ'ଣ ମୁହଁ ଲୁଚଉଛି ସିଏ। ଏଟା ସବୁ ଗୋଟେ ଟେଷ୍ଟି ଟେଷ୍ଟି ଆମ୍ବ ଗୁଡ଼ା, ଆଉ ପୁରା ମସ୍ତ ବଢ଼ିଆ ଲାଗିବ, ପୁରା ମଜା ଆ ଯାଏଗା ଗାଇଜ୍। ଏଟା ବି ଗୋଟେ ବଢ଼ିଆ ଆମ୍ବଟେ। ସବୁ ହଉଛି ଏକ ନମ୍ବର ଆମ୍ବ ଗାଇଜ୍, ଏକ ନମ୍ବର। ଏଟା କି ମାରିକି ଛେଚରା କରିଦେଲା କି ଯେ। ପତ୍ର ଦୁଇଟା ଆଣ ନା, ଏ ଉପରେ ଦେଇଦେବା ଏନ୍ତା କରିକି। ଦେ ଲୋକ, ଆଣ ଦୁଇଟା। ସେଇଭଳିଆ ସବୁ ଇଏ କରିଦେଇକି ଏବେ ନା ଗଣ୍ଠି ଟିକେ ମାରିଦେବା। ଆଉ ସେ ଇଏ ପତ୍ର ଗୁଡ଼ା ଦେ, ସେ ଗୁଡ଼ା ଡାଳ ଫାଳ ଗୁଡ଼ା ପକେଇଦେବା, ହେଲେ ଗବିବ ନାହିଁ। ଆଉ ଏଇଭଳି ତାକୁ ବ୍ୟବସ୍ଥା କଲା, ଢାଙ୍କି ଦେଇକି ଗାମଛାରେ ବୋହିକି ନେଇଯିବା। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ପାଣି ଭିତରେ। ବା ବା, ଯଦି ଫୋନ୍ ପଡ଼ିଛି ପୁରା ସହିତ। ଆଣ ଏଇଠି ଆଣ, ଏଇଠି ସବୁ ରଖ ଆମ୍ବ ଗୁଡ଼ା। ଆଉ ଏ ପାଣି ଭିତରେ ହିଁ ମୁଁ ଟିକେ ରହିକି ଟିକେ ଅପଲୋଡ଼ କରିଦେବା, କାହିଁକିନା ଗରମ ଲାଗୁଛି, ଭିଡ଼ିଓ ଗୋଟେ ଅପଲୋଡ଼ କରିବାର ଅଛି। ଓହୋ, ପାଣି ଗୁଡ଼ା ବି ଟିକେ ଗରମ ହେଇଗଲାଣି। ଆଉ ସକାଳେ ଥରେ ଗାଧେଇଥିଲି, ଆଉ ଥରେ ଗାଧେଇଦେବା। ଆଉ ହେଁ, କିଏ ଭାସିଯିବ? ହଁ, ରହ ରହ ରହ, ଢାଳିଲେ ତ ଭାସିଯିବା। ଏଠି ହେଇଠି ଢାଳନି ବାବା। ଥମ୍ବନେଲ୍ ଗୋଟେ ବନେଇବା ନା, ଏଇ ସିନ୍ଟା ଗୋଟେ ହବ ଥମ୍ବନେଲ୍ଟା। ତ ଏଠି ପୁରା ଆମ୍ବ ଗୁଡ଼ା ପୁରା ଅଛି, ବର୍ତ୍ତମାନ ଖିଆ ଚାଲିଛି। ସଞ୍ଜୟ ତାର ଖାଉଛି ଆମ୍ବ, ମୁଁ ବି ଖାଉଛି। ଅଲୁ ବି ରେଡ଼ି ଆମ୍ବ ଖାଇବା ପାଇଁ, ସେ ପଳେଇ ଆସିଲା, ପାଣିରେ ଟିକେ ବୁଡ଼ି ବୁଡ଼ି ଥିଲା। ବର୍ତ୍ତମାନ ଆମ୍ବ ଖାଇବା। ସୋ ଗାଇଜ୍, ଏବେ ମାନେ କି ମୁଁ ଏବେ ଖାଇଦେଲି ଦେଇଥିଲୁ, ଟୋଟାଲି ଏବେ ବାଗ ଲାଗୁନାହିଁ ନାହିଁ। ଆଉ ତେଣୁ ବସେଇବା, ଆଉ ମୁଁ ଟିକେ ରେଷ୍ଟ ନେଇଯିବି। ଆମର ଚୋବେଇ ଦେଇଛି, ବାଗ ଲାଗୁନି ଗୋଟେ, ମାନେ କ'ଣ କୁହନ୍ତି, ଗୋଟେ ମାନେ ଅନ୍ତସନ୍ତ ହିଁ ଲାଗୁଛି। ତ ଏବେ ଟିକେ ଶୋଇପଡ଼ିବା, ଟିକେ ରେଷ୍ଟ ନେବା ଗାଇଜ୍। ବର୍ତ୍ତମାନ ଆମେ ଯାଇଥିଲୁ ହାଟକୁ, ହାଟରୁ ବୁଲି ଆସିଲୁ। ଆଉ ଏଠି ତାର ଆନି ଟୁଇଁ ତାର କ'ଣ କରୁଛି କେଜାଣି। କ'ଣ କରୁଛୁ? ନିଆଁ ନାଇଁ, ମାଡ଼ ଖାଇବୁ। ଏ ତାର ଭୂତ ତାର ନିଆଁ ଧରିକି ବୁଲୁଛି। ନିଆଁ ସେ ପୋଡ଼ି ହବ, ସେମିତି କରନ୍ତିନି ନିଆଁ। ହଁ, ରଖିଦେ, ଯା ରଖିଦେ, ଯା ଯା ଯା, ରଖିଦେ ରଖିଦେ। ଆରେ ମାମା ପିଟିବ, ରହ, ରଖିଦେ। ଏ ତାଙ୍କ ରୋଷେଇ ଚାଲିଛି। ଏ ତାର ନିଆଁ ରଖିଦେ, ନିଆଁ। ହଁ, ରଖିଦେ ରଖିଦେ। ହଁ, ଆୟ ଆୟ। ଓ ବାବାରେ। ଇସୁଁ ଇସୁଁ, କୁଆଡ଼େ ପଡ଼ିହେବୁ। ଆଉ ଏବେ ଟିକେ ଆମେ କେନ୍ଦୁଝର ଟିକେ ଯିବୁ ଭାବୁଛୁ। ଏଇ ମାର ତାର ଗୋଡ଼ ହାତ ଟିକେ ବଥା ଅଛି, ତ ଇଞ୍ଜେକ୍ସନ୍ ଟିକେ ଦେବା ପାଇଁ। ତ ଲିପି ତାର ଘରେ ନାହିଁ, କୁଆଡ଼େ ଯାଇଛି, ବାହାରକୁ ଯାଇଥିବ ବୋଧେ, ତାକୁ ଜଗା ହେଇଛି। ଆଉ ଏ ଭୂତ ଇ ଖେଚଡ଼ ହଉଛୁ ନାଇଁ? ମୁଁ ଗଜ ୟା ଠୁଁ ୟା ଠୁଁ। ତୁଇ ପୋଲିସ ହବୁ କି? ପୋଲିସ ହବୁ କି? ହଁ, ଆଉ ସେ ପାଠ ପଢିଲେ ସିନା। କାହାକୁ ନେବୁ? ତୁଇ ନାଇଁ, ତୁମେ କହ। ତୁମକୁ ନେବି କହ। ତୁମକୁ ନେବି। ନାଇଁ ତାଣି। ଆଉ କି ଖାଇଛୁ କହ? କି ଖାଇଛୁ? କି ଖାଇଛୁ? ଏଠି ସିମେଇ ଖାଇଛୁ। ଆଉ କି ଖାଇଛୁ? ନଳି ଆଉ ବିସ୍କୁଟ। ଓହୋ, ମୁଁ କହୁଛି କି ଜାଣ ସିମେଇ ଖାଇଛି, ସିମେଇ। ବାବୁ, ଏଠି ପଡ଼ିହବୁ, ଗୁଡ଼ ଗଳିଯିବ। ବାବୁ ଏଠି ଅଛି, କ୍ୟାମେରାରେ ଏଠି ଅଛି, ସେଠି ଦେଖିବୁ ନା। ପା କରିଦେ ଟିକେ। ମୁଇଁ ଦେ, ପା କରିଦେ ଟିକେ, ପା କରିଦେ ଟିକେ ଦେ। ଏପଟେ। ହଁ, ଏଠି। ହଁ, ଦେ, ମୁଁ ଟିକେ ପା କରିଦିବା। ହଁ, ସୁନା ପିଲାଟା ନା, ସୁନା ପିଲା। ହଁ, କହିଲୁ ଭାରତ ମାତା କି ଜୟ। ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ନାଇଁ ଜାଣି।
ନାଇଁ ଜାଣି, ଜାଣିଛି ନାଇଁ ଜାଣି କହୁଛି। ମୁଇଁ ଗଛ ଭଲସେ କରିଦେ। ଏଠି ଦେଖ କେମିତି ଲେଖିବା ବଢିଆ ସେ। ତୁ ଖେଚଡ଼ ହଉଛୁ। ଏଟା ଧର, ଏଟା ଲିଭା।
ଏଠି ଦେଲି ଭା, ଆମେ ଲେଖିବା ଏ ଲେଖିବା। ହଁ, ଦେ ଦେ, ହଁ। ଦେ, ଏଠି ଲେଖିବା ଏ। ହଁ, ଏଠି ଦେଖ, ଏଠି ଓଇ। ହଁ। ତ ତାଙ୍କର ପୁରା ଗେଲ ହଉଛନ୍ତି ଆଉ। ହଁ, ଏ ତ ପୁରା ଧଳା ହେଇଛି ଏବେ, ଦେଖନି ବାବୁ ମା, ଭେରି ଡେଞ୍ଜରିୟସ୍। ହଉ ଦିଅ, ଏ ଲେଖିବା। ହଁ, ଏ ଦେଖ ସୁନା ଛୁଆ, ଆମର ସୁନା ଛୁଆ। ହଁ, ଏ ଏ ଦେଖ, ଏ ହେଲା ଏ, ତାପରେ ବି। ଫାଟ ପିଟି ଦେବି ଜାଣିଛୁ ନା, ତୋର ଇଏ ହଉଛି ଗୋଟେ। ଦେ, ଏଠି ବି, ତାପରେ ସି, ଏ। ଭଲସେ ଖେଚଳ ନାହିଁ। ଏ ବି ସି ଡି। ଏଠି ଦେଖ, ଏଠି ଏ ବି ସି, ଏଠି ଲେଖିବା ଡି। ହଁ, ଡି। ହଁ, A B C D. ଦେଖ, 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 9, 10। ହେଲା। ଏଠି ନା, ଏଠି ଏମିତି କର, ଦେଖା, ଏମିତି ଦେଖେଇବୁ। ହଁ, ଏମିତି ଧରିଥା, ଏମିତି ଧର, ଏମିତି ଧର। ହଁ, ବାବୁ ଆମର ଲେଖିଛି ପାଠ। ଏମିତି କର, ଏମିତି ଏ ହାତ ଧର। ହଁ, ବାବୁ ଲେଖିଲା ପାଠ। ଏଠି ଦେଖ, ଏଠି ହେଲା। ହଁ, ବର୍ତ୍ତମାନ ଖାଉଛୁ ଭାତ ଆଉ ସେଠି ବସିଛନ୍ତି ଖାଇବା ନାଗି। ଆଉ ମୁଁ ବି ଆଜି ଡାଲି, ଏଠି ଆଳୁ ଟିକେ ଚକଟି ଦେଇଛି ଆଉ ଆମସଳା ଦବେଇଦେବା ଆଉ ଶୋଇବା। ଆଉ ତ ଗାଇଜ୍, ବର୍ତ୍ତମାନ ମୁଁ ଖାଇ ପିଇକି ମୋ ରୁମ୍କୁ ପଳେଇ ଆସିଛି। ଆଉ ଏବେ ମୁଁ ଭ୍ଲଗ୍ସକୁ ମୁଁ ଏଡ଼ିଟ୍ କରିବି। ଆଉ ଯଦି ଆପଣଙ୍କୁ ଯଦି ଭ୍ଲଗ୍ଟି ପସନ୍ଦ ଆସିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ ଏ ଭ୍ଲଗ୍ସଟି କେମିତି ଲାଗିଲା। ତ ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Thanks for watching.